ଏଇ ଅଜବ ମଣିଷ ଗଜବ କଥାର ପଡ଼କାଷ୍ଟ ନାମକ ଏଇ ପଡ଼କାଷ୍ଟ ଶୋକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଶତ୍ରୁଘ୍ନ ଖଣ୍ଟିଆ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ନୂଆ ଏପିସୋଡ଼କୁ ଆପଣମାନେ ମନ ଭରି ହୃଦୟଙ୍ଗମ କରିବେ ବୋଲି ଆମ ମନ ଆକାଶରେ ଉଙ୍କି ମାରିଛି କେଉଁ ଏକ ଅଦିନ ମେଘର ସପ୍ତରଙ୍ଗୀ ଇନ୍ଦ୍ରଧନୁ। ଏଭର୍ସ welcome. ପ୍ରିୟ ଦର୍ଶକ ବନ୍ଧୁ, ମନୁଷ୍ୟ ହେଉଛି ଭଗବାନଙ୍କର ଏକ ଅନନ୍ୟ ସୃଷ୍ଟି। ଭଗବାନ ମନୁଷ୍ୟକୁ ଦୂରଦର୍ଶିତା, ଜ୍ଞାନ, ବିଦ୍ୟା, ବୁଦ୍ଧି ଏବଂ ଦୂରଦର୍ଶିତା ସମ୍ପନ୍ନ ମସ୍ତିଷ୍କ ମଧ୍ୟ ଦେଇଛନ୍ତି, ଯେଉଁ ମସ୍ତିଷ୍କ ନିଜେ ଭୁଲ କି ଠିକ୍ କି ସେ ବିଚାର କରିପାରେ। ଏହି ଭୁଲ ଠିକ୍ର ବିଚାର ଭଗବାନଙ୍କ ଦରବାରରେ ସଦାସର୍ବଦା ରହିଆସିଛି। ମନୁଷ୍ୟକୁ ତାର କର୍ମଫଳ ଏ ଧରାପୃଷ୍ଠରେ ସଦାସର୍ବଦା ଭୋଗିବାକୁ ପଡ଼ୁଛି। ଆଉ ଆପଣଙ୍କର କର୍ମଫଳ ବାପା, ମା, ଭାଇ, ଭଉଣୀ, ବନ୍ଧୁ ବାନ୍ଧବ ଇତ୍ୟାଦି କେହି ତାଙ୍କର କର୍ମଫଳ ଭୋଗିବାକୁ ଯିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମର ଏପିସୋଡ଼କୁ ଆମେ ଏଭଳି ଏକ ବ୍ୟକ୍ତିଙ୍କୁ ଡାକିଛୁ। ସେ ହେଉଛନ୍ତି ଶ୍ରୀ ଶ୍ରୀ ବକୁଳି ବାବା ଏବଂ ତାଙ୍କ ଗୁରୁ ଅଗଣ୍ଡ ମୁଦୁଲି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେଉଁମାନଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଆମ ଅନୁଷ୍ଠାନକୁ ଯେ ଡାକି ଆଣିଛୁ, ସେମାନଙ୍କୁ ଆମେ ସ୍ୱାଗତ କରିବା। ମହିମା ଅଲେଖ ଧର୍ମର ପ୍ରଚାର ଓ ପ୍ରସାର ସମ୍ବନ୍ଧରେ ଆମେ ତାଙ୍କୁ କିଛି ପ୍ରଶ୍ନ କରିବା। ବର୍ତ୍ତମାନ ବକୁଳି ବାବା ଏବଂ ତାଙ୍କର ଗୁରୁ ଅଗଣ୍ଡ ମୁଦୁଲିଙ୍କର ପରିଚୟ ଆମକୁ ଦେବେ। ବାବା ଅଗଣ୍ଡ ମୁଦୁଲି, ଆପଣଙ୍କର ପରିଚୟ ଆମକୁ ଦେବେ।
ଗୁରୁ ଅଲେଖ ମହିମା ଅଲେଖ, ଅଲେଖ ମହିମା ଅଲେଖ। ମୋ ନାଁ ଅଗଣ୍ଡ ମୁଦୁଲି, ଇଏ ମୋ ଶିଷ୍ୟ ବକୁଳି।
ଗୁରୁ ଶରଣମ ଶରଣମ ଶରଣମ।
ଆୟୁଷ୍ମାନ, ଆୟୁଷ୍ମାନ, ଆୟୁଷ୍ମାନ।
ମୁଁ ବର୍ତ୍ତମାନ ବକୁଳି ବାବାଙ୍କୁ ଯେ ନିବେଦନ କରିବି, ସେ ମହିମା ଧର୍ମ ବା ଅଲେଖ ଧର୍ମ ବିଷୟରେ କିଛି ସଂକ୍ଷିପ୍ତ ସୂଚନା ଦେବେ ଆମକୁ।
ଗୁରୁ ମହିମା ଅଲେଖ। ଆପଣ ପଚାରିଲେ ଯେ ଗୁରୁ ମହିମା ଅଲେଖ ଧର୍ମକୁ କାହିଁକି ମୁଁ ବାଛିଲି। ଗୁରୁ, ଆମେ ଆଜି ଏ ଧଳା କାଚ ଘରେ ଲାଗିଥିବା ଯନ୍ତ୍ରପାତି ଭିତରେ ଆମେ ଆଜି ବସି ଯାଇଛନ୍ତି। ଏ ଜାଗାରେ ଆମେ ବସିବା କଥା ନୁହେଁ ନା କ'ଣ ଗୁରୁ? ତେଣୁ ଆଜି ସାର୍ ଆମକୁ ଡାକିଲେ ଯେ ଏ ଜାଗାକୁ ଆସିବା ପାଇଁ। ଆମେ ଆସିଛନ୍ତି। ଆମକୁ ସିଏ ପଚାରୁଛନ୍ତି ଯେ ତମେ ଧର୍ମ କାହିଁକି ବାଛିଲ? ଆମେ ତାଙ୍କ ସଭ୍ୟତାରେ ଅଛନ୍ତି କି? ସିଏ ଯେଉଁ ସଭ୍ୟତାରେ ବଞ୍ଚିଛନ୍ତି, ଆମେ ସେ ସଭ୍ୟତାରେ ଅଛନ୍ତି କି? ଆମେ ତାଙ୍କଠାରୁ ଭିନ୍ନ ଭିନ୍ନ ଜାଗା ଆମେ ପରିଭ୍ରମଣ କରୁଛନ୍ତି। ତେଣୁ ଗୁରୁ ମହିମା ଅଲେଖ ଧର୍ମ ସେ ଜାଣନ୍ତିନି। ଗୁରୁ ମହିମା ଅଲେଖ ଧର୍ମର ପ୍ରଚାର ପ୍ରସାର, ସେଥିପାଇଁ ଆମକୁ ସେ ପଚାରିଲେ ଯେ ଗୁରୁ ମହିମା ଅଲେଖ ଧର୍ମ କାହିଁକି ବାଛିଲେ? ଆପଣ ଦୈନନ୍ଦିନ ଜୀବନରେ ତେଲ ଲୁଣର ସଂସାର ଭିତରେ ଜଡ଼ି ଯାଇଛନ୍ତି, ମଜି ଯାଇଛନ୍ତି। ଆମ ଜୀବନରେ ସେମିତି କିଛି ବି ନାହିଁ। ମହିମା ଧର୍ମ ଟୋଟାଲି ଆପଣ ଆସିବା ପୂର୍ବରୁ ଆପଣ ଅଫିସ ବାହାରେ ଆମେ ନଙ୍ଗଳା ହେଇକି ଆସିଥିଲୁ। ଆପଣ କହିଲେ ଯେ ନା, ଏଟା ବସ୍ତ୍ର ନ ପିନ୍ଧିଲେ ଏଠି ଦର୍ଶକ ଦେଖିବେ, ଆପଣ କିଛି ବସ୍ତ୍ର ପିନ୍ଧିକି ଆସନ୍ତୁ। ଆମେ ବସ୍ତ୍ର ପିନ୍ଧିଲୁ। ମୋ ଗୁରୁ ଟୋଟାଲି ପିନ୍ଧୁନଥିଲେ, କାରଣ 88 ବର୍ଷର ମୋ ଗୁରୁଙ୍କର। ମୁଁ ତାଙ୍କ ପାଦରେ ସବୁବେଳେ ମୁଣ୍ଡିଆ ମାରେ। ମୋ ଗୁରୁ ମହିମା ଧର୍ମ ଅଲେଖ। ଏ ଗେରୁଆ ରଙ୍ଗ ଯିଏ ବୁଝିଛି, ସେ ମହିମା ଧର୍ମ ବିଷୟରେ ଜାଣିଛି। ମହିମା ଧର୍ମ, ଗୁରୁ ମହିମା ଅଲେଖ ଶରଣମ ଶରଣମ ଶରଣମ। ମଣିଷ ପଞ୍ଚଭୂତରେ ଲୀନ ହେବ। ଏ ପଞ୍ଚଭୂତ ଜଳବାୟୁ, ଅଗ୍ନି, ଆକାଶ, ପୃଥିବୀ, ଏ ବସୁନ୍ଧରା, ଏ ପାଞ୍ଚଟା ଭୂତରେ ଇଏ ମଣିଷର ଶରୀର ଗଢ଼ା। ତେଣୁ ଆମେ ଆପଣ ପଚାରିଲେ, ଆମେ ଆସିଲା ପୂର୍ବରୁ, ଆପଣଙ୍କ ଷ୍ଟୁଡ଼ିଓରେ ବସିଲା ପୂର୍ବରୁ ଆମେ ପୁରା ଅଦ୍ଭୁତ ନଙ୍ଗଳା ହେଇ ଆସିଥିଲୁ। କାରଣ ଆସିଛୁ ଏକା, ଯିବୁ ତୁ ଏକା, ଆସିଛୁ ଲଙ୍ଗଳା, ଯିବୁ ତୁ ଫୁଙ୍ଗୁଳା। ହେଲା, ଆପଣଙ୍କୁ ମୁଁ ଏଇଠି ଗୋଟେ କଥା କହି ରଖିବାକୁ ଚାହୁଁଛି କି ଏଇ ଯେଉଁ ଦୁନିଆକୁ ଆପଣ ଆଜି ଏଇ ଢଙ୍ଗରେ ସଜେଇଛନ୍ତି, ଆମ ସମୟରେ ଗୁରୁ, ଆମ ସମୟରେ ଯେଉଁ ସିଚୁଏସନ୍ ଥିଲା, ଯେଉଁ ଦିଗ ଦେଇ ଏ ସମାଜ ଗତି କରୁଥିଲା, ଲୋକେ ଲୋକକୁ ମାନୁଥିଲେ, ଲୋକେ ଲୋକଙ୍କ କଥାକୁ ଗ୍ରହଣ କରୁଥିଲେ। ଆଜି ସେ ସମସ୍ୟା, ଏମିତି ସମସ୍ୟା ସୃଷ୍ଟି ହେଇଛି, ଲୋକ ଲୋକଙ୍କ କଥା ମାନୁନାହାନ୍ତି।
ଲୋକଙ୍କୁ ମାନେ ଛେଳି କୁକୁଡ଼ାକୁ ଯେମିତି ହାଣିକି ଖାଉଛନ୍ତି, ଏଇ ଯେଉଁ ସଭ୍ୟ ସମାଜ ଏବେ ବଦଳି ଯାଇଛି। ତେଣୁ ଆମେ ତ ସେ ସମାଜରେ ନାହୁଁ, ଏ ସଭ୍ୟ ସମାଜରେ ଆମେ ନାହୁଁ। ଆମେ ଆସିଲା ପୂର୍ବରୁ ଆମେ ନଙ୍ଗଳା ହେଇ ଆସିଥିଲୁ, ଆମେ ଯିବା ବି ନଙ୍ଗଳା। ଆମେ ଆଜି ବି ସେଇ ରୀତିଟାକୁ ବଞ୍ଚେଇ ରଖିଛୁ। ଶୂନ୍ୟ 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 ଗୁରୁ ଶରଣମ ଶରଣମ ଶରଣମ।
ମହାଶୂନ୍ୟ, ମହାଶୂନ୍ୟ, ମହାଶୂନ୍ୟ।
ଆପଣ ପଚାରିଲେ ଯେ ମହିମା ଧର୍ମକୁ କାହିଁକି ବାଛିଲେ, ମହିମା ଧର୍ମ କ'ଣ, ମହିମା ଧର୍ମର ପ୍ରଚାର ପ୍ରସାର ଆମେ ହିଁ କରୁଛୁ। ଆଜି ଖରା ନାହିଁ, ବର୍ଷା ନାହିଁ, କାକର ନାହିଁ, ଏ ଫୁଙ୍ଗୁଳା ବାବା, ଏ ନଙ୍ଗଳା ବାବା ଚାରିଠି ବୁଲୁଛି। ଏ ଫୁଙ୍ଗୁଳା ଦେହକୁ ଆପଣ ଦେଖି ଭାବୁଛନ୍ତି ଆପଣ ସଭ୍ୟ ସମାଜରେ ବଦଳି ଯାଇଛନ୍ତି। ଆଦି ମାନବ ଥିଲା, ଗଛର ବକୁଳି କାଟି ନିଜେ ପିନ୍ଧୁଥିଲା। ଧୀରେ ଧୀରେ ସଭ୍ୟ ସମାଜ ବଦଳିଛି, ସମସ୍ତେ କପଡ଼ା ବସ୍ତ୍ର ପିନ୍ଧିଛନ୍ତି। ତା ମାନେ ନୁହେଁ ଯେ କଳିଯୁଗ। ଏ କଳିଯୁଗରେ ଆପଣଙ୍କ ଆମେ ତ କୌଣସି ଟେଲିଭିଜନ ଫେଲିଭିଜନ ଏଇ ଯେଉଁ ସବୁ ବାହାରୁଛି ଛପା ସବୁ ଯନ୍ତ୍ରପାତିରେ, ଆମେ ତ ସେଗୁଡ଼ା ଦେଖିବାକୁ ଆମ ପାଖରେ ସମୟ ନାହିଁ। ତେଣୁ ଆମେ ଏଇ ସଭ୍ୟ ସମାଜରେ ଯେହେତୁ ଆମେ ଗାଁ ଗଣ୍ଡାରେ ବୁଲୁଛୁ, କେଉଁଠି ଯଜ୍ଞଟେ କରୁଛୁ, ହୋମ ଯଜ୍ଞଟେ କରୁଛୁ।
ବର୍ତ୍ତମାନ ମୁଁ ବକୁଳି ବାବାଙ୍କୁ ପ୍ରଶ୍ନଟିଏ ବାଢ଼ିବି ଯେ ଆପଣ କେତେ ବର୍ଷ ହେଲା ବାବା ଅଗଣ୍ଡ ମୁଦୁଲିଙ୍କ ସହିତ ରହିଛନ୍ତି?
40 ବର୍ଷର ଅଭିଜ୍ଞତା, 40 ବର୍ଷ ଧରି ମହିମା ଧର୍ମର ପ୍ରଚାର ପ୍ରସାରକ ମୋ ଗୁରୁ। ମୁଁ ଗୁରୁ ଆଜି ଚାଲି ପାରୁନାହାନ୍ତି। ଗୁରୁ ଶିଷ୍ୟର ପରମ୍ପରାକୁ ଲୋକ ଭୁଲି ଯାଇଛନ୍ତି। ମୋ ଗୁରୁଙ୍କୁ ମୁଁ ପିଠିରେ କାନ୍ଧରେ କାନ୍ଧେଇ ମୁଁ ତାଙ୍କୁ ଗାଁ ଗାଁ ବୁଲେଇ, ମୁଁ ଯଜ୍ଞ ବେଦୀରେ ମୋ ଗୁରୁ ନ ବସିଲେ ମୁଁ ସେ ଜାଗାରେ ବସିବିନି। ମୁଁ ଶିଷ୍ୟ ହେଇଥାଇପାରେ ସତ, କିନ୍ତୁ ମୋ ଗୁରୁଙ୍କ ବିନା ଅନୁମତିରେ ମୁଁ ପାଦଟିଏ ପାଦ ଆଗକୁ ବଢ଼ାଏ ନାହିଁ, ପାଦଟିଏ ଆଗକୁ ମୁଁ ଚାଲେ ନାହିଁ। କାରଣ ମୁଁ ଜାଣିଛି ଗୁରୁ ଶିଷ୍ୟର ପରମ୍ପରା କ'ଣ। ଆଜିର ସମାଜରେ ମଣିଷ ଭୁଲ ରାସ୍ତାରେ ଯାଉଛି, ତାକୁ ରୋକିବା ପାଇଁ ଯିଏ ରୋକୁଛି ସିଏ ମରୁଛି, ଯିଏ ସତ କହୁଛି ସେ ଶତ୍ରୁ ହେଉଛି, ଯିଏ ମିଛ କହୁଛି ସେ ମିତ୍ର ହେଉଛି। ଗୁରୁ ଶରଣମ। ଆଜି ସଭ୍ୟ ସମାଜ ବଦଳି ଯାଇଛି। ସଭ୍ୟ ସମାଜର ସମସ୍ତ ନାଗରିକ ଆଜି ସ୍ୱାର୍ଥରେ ବନ୍ଧା ହେଇଯାଇଛନ୍ତି। ଲୋକ ଚାକିରି କରିଛନ୍ତି, ଏ ଚାକିରି କରିଛନ୍ତି ମାନେ କ'ଣ? ତାର ଏଇ ହିନ୍ଦୀ ହେଉଛି ନୋକରି। ନୋକରିର ମାନେ କ'ଣ ଆପଣ ମୋତେ ଟିକେ ବୁଝେଇବେ?
ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ଶରଣମ ଶରଣମ ଶରଣମ। କଳିଯୁଗର ଧର୍ମ ହେଉଛି ଏକ ପାଦ। କଳିଯୁଗର ଈଶ୍ୱର ହେଉଛନ୍ତି ଓଁ। ଏଇ ଓଁରୁ ସାରା ବିଶ୍ୱ ସୃଷ୍ଟି ହେଇଛି। ତେଣୁ ଆପଣ ଏଇ ଯେଉଁ ସଭ୍ୟ ସମାଜ ଭିତରେ ଆଜି ହଜି ଯାଇଛନ୍ତି, ଆପଣ ମୋତେ ପଚାରୁଛନ୍ତି, ମୋ ଗୁରୁଙ୍କୁ ପଚାରୁଛନ୍ତି, ଆମକୁ ଅବମାନନା ଲାଗୁଛି, କାହିଁକି ଆପଣ ମହିମା ଧର୍ମକୁ ବାଛିଲେ? ମହିମା ଧର୍ମର ପ୍ରଚାର ପ୍ରସାର ଯେଉଁମାନେ ଜାଣନ୍ତି, ମହିମା ଧର୍ମର ପ୍ରଚାର ପ୍ରସାର କାହିଁକି ଆଜି ଏ ସମାଜର ମଙ୍ଗଳ କାମନା ଚିନ୍ତାରେ ଆପଣଙ୍କ ପିଲା ଛୁଆ, ଆପଣ ପିଲା ଛୁଆଙ୍କୁ ପାଠ ପଢ଼ାଉଛନ୍ତି, ଆପଣ ପିଲା ଛୁଆ ପାଠ ପଢ଼ି ଟଙ୍କା ରୋଜଗାର କରିବାର ମାଧ୍ୟମ। ଆମ ପାଖରେ ଟଙ୍କା ନାହିଁ, ଆମ ପାଖରେ କିଛି ନାହିଁ। ଆମର ସଂସାରରେ ଯିଏ ଆପଣ ପେଟ ପାଇଁ ନାଟକ କରୁଛନ୍ତି, ଆମେ ବେଗର ପେଟରେ ବି ନାଟକ କରୁଛୁ, ଆମ ପେଟ ଆପେ ଆପେ ପୁରି ଯାଉଛି। ଏଠି ସବୁ ପ୍ରାଣୀ ପେଟ ପାଇଁ ନାଟକ କରୁଛି, କିନ୍ତୁ ମଣିଷ ଏଇ ଯେଉଁ ଆଦି ମାନବ ଠାରୁ ଏଇ ଯେଉଁ ସଭ୍ୟତା ବଦଳିବା ପର୍ଯ୍ୟନ୍ତ ଆଜି ଯେଉଁ ସଭ୍ୟତାରେ ମଣିଷ ବଞ୍ଚିଛି, ଏ ସଭ୍ୟତାରେ ମଣିଷ ମୋତେ କାହିଁ ଠିକ୍ ଲାଗୁନି। ଏମାନଙ୍କ ଠାରୁ ଆମେ ବହୁ ଦୂରରେ। ଆମ ମହିମା ସମ୍ପ୍ରଦାୟରେ, ଆମ ମହିମା ଅଲେଖ ଧର୍ମରେ ଗୁରୁ ଶରଣ ବିନା ଆମର କିଛି ତ୍ରାହି ନାହିଁ। ଆମର ଈଶ୍ୱର ହେଉଛନ୍ତି ପରମ ବ୍ରହ୍ମ। ଏ ଓମ୍କୁ ଆମେ ଖୋଜିବା ପାଇଁ ସବୁବେଳେ ଚେଷ୍ଟା କରିଛୁ।
ଧନ୍ୟବାଦ ବାବା।
ମହାଶୂନ୍ୟ ଯେ ଜ୍ୟୋତିରୂପ, ଜ୍ୟୋତିରୁ ଜାତ ଠୁଳ ରୂପ, ଠୁଳରୁ ଅନ୍ଧ୍ର ମାତ୍ର କଲା, ମାତ୍ରାରୁ ଓଙ୍କାର ଜନ୍ମିଲା, ଓଙ୍କାର ବ୍ରହ୍ମ ଏ ଜଗତ, ଶୁଣ ପାର୍ବତୀ ଦେଇ ଚିତ୍ତ। ଅଣାକାର ଯେ ଜ୍ୟୋତିରୂପ, ସେଠାରେ ନାହିଁ ରୂପରେଖ। ଧୂମ୍ର ବର୍ଣ୍ଣର ପ୍ରାୟ ଦିଶେ, ଅନ୍ଧକାରଟି ସେ ପ୍ରକାଶେ, ଅନ୍ଧକାରଟି ଗୁପ୍ତ ହେଲା, ସେଠାରୁ ଓଙ୍କାର ଜନ୍ମିଲା। ଆଜି ଏ ସୃଷ୍ଟି ହେଉଛି ଓଂର। ଆପଣ ସୃଷ୍ଟିର ନିୟମ ସଂରଚନା, ସୃଷ୍ଟିର ଗଠନ ଉପରେ ଯଦି ଆପଣ ଚିନ୍ତା କରିବେ, ମହିମା ଅଲେଖ ଧର୍ମକୁ ଆପଣ ହିଁ ଫେରି ଆସିବେ। ଆଜି ସଭ୍ୟ ସମାଜରେ ଲୋକ ସବୁ ବଦଳି ଯାଇଛନ୍ତି। ଲୋକ ଆଜି ନାନାଦି ପ୍ରକାର ଜୀବଜନ୍ତୁକୁ ହତ୍ୟା କରୁଛନ୍ତି, ଲୋକ ଝିଣ୍ଟିକା ମାରି ବଣି ପୋଷୁଛନ୍ତି। ବୁଝିଲେ କି ଆଜ୍ଞା? ଆଜି ଆମେ ସେ ସଭ୍ୟତାଠାରୁ ବହୁତ ଦୂରରେ। ଜୋରନ୍ଦା ମହିମା ଗାଦି ଆମର ଏ ଜୋରନ୍ଦା ମେଳା, ଆମେ ଓଡ଼ିଶା ଯାକର ସବୁ ଜିଲ୍ଲାର ମହିମା ବାବାମାନେ ସମସ୍ତେ ଆମେ ଗୋଟିଏ ଜାଗାରେ ଏକତ୍ରିତ ହଉ। ଏ ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର ଶୂନ୍ୟ ମନ୍ଦିରେ ବିହାର। ନୀତିପାଦ ନ ମିଶଇ, ନୀତିପାଦ ନ ମିଶଇ ଶୂନ୍ୟ ମନ୍ଦିରେ ବିହାର। ରୂପରେଖ ନାହିଁ ଯାର ଶୂନ୍ୟ ମନ୍ଦିରେ ବିହାର। ଅନାଥ ପାଟଣାପୁର ଶୂନ୍ୟ ମନ୍ଦିରେ ବିହାର। ରୂପରେଖ ନାହିଁ ଯାର ଶୂନ୍ୟ ମନ୍ଦିରେ ବିହାର। ନୀତିପାଦ ନ ମିଶଇ, ନୀତିପାଦ ନ ମିଶଇ, ନୀତିପାଦ ନ ମିଶଇ ଶୂନ୍ୟ ମନ୍ଦିରେ ବିହାର। ରୂପରେଖ ନାହିଁ ଯାର ଶୂନ୍ୟ ମନ୍ଦିରେ ବିହାର।
ମୁଁ ବର୍ତ୍ତମାନ ବାବାଙ୍କୁ ପଚାରିବି ଯେ ବାବା ଅଗଣ୍ଡ ମୁଦୁଲିଙ୍କର ଯେ ବର୍ତ୍ତମାନ ବୟସ?
ମୋ ଗୁରୁଙ୍କର ବର୍ତ୍ତମାନ ଗୁରୁ 87 ଚାଲିଲା।
ତାପରେ ଆମର ଗୁରୁ ଯେ 14 ବର୍ଷରେ ଘର ତ୍ୟାଗ କରିଥିବେ।
ହଁ, ଗୁରୁ 12 ବର୍ଷରୁ ପଳେଇଛନ୍ତି। ଗୁରୁ ବୟସ ପରାମ୍ଭରେ ଆଜି ସେ କହିପାରୁନାହାନ୍ତି ବେଶୀ କଥା। ହଁ, ତଥାପି ମୋ ସାଥିରେ ଆସିଛନ୍ତି। ମୁଁ ତାଙ୍କୁ ଲାଉ ପୋଚା କରି ଆଣିଛି। ଆପଣଙ୍କ ଷ୍ଟୁଡ଼ିଓ, ଏଇ ଧଳା ଲାଇଟ୍, ଏଠି କ'ଣ ଥଣ୍ଡା ପବନ, ଏନ୍ ତେନ୍ ସବୁ ଏଠି ଲାଗିଛି। ଆମେ ତଥାପି ଏଠି ବସିବାକୁ ଚାହୁଁନଥିଲୁ। ଆମେ ଏଇ ଜାଗା ଆମକୁ ପସନ୍ଦ ନୁହେଁ।
ଶୂନ୍ୟ ଶୂନ୍ୟ।
ମହାଶୂନ୍ୟ।
ଶୂନ୍ୟ ଶୂନ୍ୟ।
ମହାଶୂନ୍ୟ।
ଆପଣ କେତେ ବର୍ଷ ହେଲା ଘର ଛାଡ଼ିଲେଣି?
ମୋର ବର୍ତ୍ତମାନ 46 ବର୍ଷ। ମୁଁ 13 ବର୍ଷ ପରେ ଘରକୁ ପଳେଇ ଆସିଲି।
ଆଚ୍ଛା।
ଗୁରୁ ଗାଁରେ ଏକ ଯଜ୍ଞରେ ଗୁରୁଙ୍କ ସହ ଭେଟ ହେଇଗଲା। ସେ ମୋତେ କହିଲେ, ଚାଲ ମୋ ସାଙ୍ଗରେ। ମୁଁ ତାଙ୍କ ଧର୍ମକୁ ଦେଖିକି, ଇଏ କ'ଣ ନଙ୍ଗଳା ହେଇଛନ୍ତି, ମୁଁ ତ ପ୍ୟାଣ୍ଟ ପିନ୍ଧିଛି, ଇଏ କ'ଣ ନଙ୍ଗଳା ହେଇଛନ୍ତି, ଇଏ ଗୋଟେ ଅଲଗା ଗ୍ରହର କି ଅଲଗା କେଉଁଟା। ସେତେବେଳେ ପିଲାବେଳେ ଆଉ ଏତେ ଧାରଣା ନଥାଏ ଯେ ମୁଁ ମନେ ମନେ ଭାବିଲି କି ଇଏ ମାନେ ଗୋଟେ ଅଲଗା ପ୍ରଜାତିର କି ଅଲଗା ସମ୍ପ୍ରଦାୟ କି ଅଲଗା ପ୍ରଜାତିର ଲୋକ ଏମାନେ। ତେଣୁ ମୁଁ ତାଙ୍କ ପାଖକୁ ଯାଇଥିଲି। ଗୁରୁ, ମନେ ପଡ଼ୁଛି ଏ ଯେଉଁ ଶନିଆ ଘର ଯେଉଁ ଯଜ୍ଞରେ? ହଁ, ଶନିଆହାର ଯଜ୍ଞରେ ମୁଁ ତୁମକୁ ଯେଉଁ ଭେଟ କରିଥିଲି, ସେ କଥା ଆଜି ବି ମୋର ମନେ ଅଛି, କାରଣ ପ୍ରଥମ ଦିନ ତୁମ ସହିତ ମୋର ସେଇଦିନ ସାକ୍ଷାତ ହେଇଥିଲା।
ନା ବାବା, ଗୁରୁଙ୍କର ଆଉ ମନେ ନଥିବ, ତାଙ୍କର ଏତେ ବୟସ।
ନା, ଗୁରୁ ଆମର ଦିବ୍ୟଜ୍ଞାନୀ। ଆଜି ପର୍ଯ୍ୟନ୍ତ ସେ ପିଲାବେଳର କଥା ମନେ ରଖିଛନ୍ତି। ହଁ, ଗୁରୁ ଆମର ଦିବ୍ୟଜ୍ଞାନୀ। ଆପଣ ପଚାରିଥିଲେ ଘରକୁ ଆଉ ଯାଉଛନ୍ତି କି ନାହିଁ। ଘର ମୋର ନାହିଁ, ଘର ହେଉଛି ଘୋର, ଘର ଆମେ ତ୍ୟାଗ କରିଦେଇଛୁ। ଆମେ ଗୋଟେ ଜାଗା ଯାଇଥାଉ ଯଜ୍ଞ କରିବା ପାଇଁ, ସେଠି ସ୍ୱାମୀ ସ୍ତ୍ରୀ ଭୀଷଣ କଳହ ଲାଗିଲେ। କଳହ ଲାଗିଲା ପରେ ପିଟା ମରା, ପିଟା ମରା ଆମେ ଦେଖିକି ମୋ ଗୁରୁ କହିଲେ କି ଅନ୍ୟାୟ, ଘୋର ଅନ୍ୟାୟ, ଘୋର କଳି, ଘୋର ଅନ୍ୟାୟ। ଗୁରୁ, ଏ ଜାଗା ଆମେ ଛାଡ଼ିକି ପଳେଇବା, ଏଠି ଭଲ ଲାଗୁନି, ଆମକୁ ବି ଫସେଇ ଦେବେ ପିଟା ମରାରେ। କଳହ ଚାଲିଛି, ଯିଏ ଯଜ୍ଞ କରୁଥିଲେ, ଯଜ୍ଞ କର୍ତ୍ତା ଯିଏ, ତାଙ୍କ ଘରେ କଳହ ଚାଲିଲା। ହଁ, ସିଏ ଲୋକ
ପଠେଇକି ଆପଣଙ୍କୁ ଡାକିକି ନେଇଥିବେ।
ଡାକିକି ନେଲେ। ତାପରେ ମୁଁ ତାଙ୍କୁ ପଚାରିଲି, ଆପଣଙ୍କ ଘରେ କଳହଟା କାହିଁକି ଲାଗିଲା? ସିଏ ଆମକୁ କହିଲେ କି ମୁଁ ମୋ ସ୍ତ୍ରୀକି ମୁଁ ଗୋଟେ କଥା କହିଲି କି ମୋତେ ପୂର୍ବ ଦିନ ରାତିରେ ମୋତେ କିଛି ଗୋଟେ ଛାଇ, ମଣିଷ ଯେତେବେଳେ ମୃତ୍ୟୁ ମଣିଷ ପାଖକୁ ଆସେ ତାକୁ ବିଭିନ୍ନ ପ୍ରକାର ଛାଇ ଦେଖାଯାଏ।
ନିଶ୍ଚିତ।
ସେ ଛାଇ ଦେଖା ହୁଏ, ହୁଏତ ସେ ଯମର ଦଉଡ଼ି ଧରି ଆସିଥାଏ, ହୁଏତ କିଏ ଗୋଟେ କଳା ରାକ୍ଷସର ମୁଣ୍ଡ ହେଇଥାଇପାରେ। ଯେଉଁ ଜିନିଷଟାକୁ ଜଣେ ମରିବା ବେଳେ, ମରିବାର ସମୟ ଯେତେବେଳେ ତାକୁ ଆସିଯାଏ, ମରିବା ସମୟରେ ତାକୁ ଏଇସବୁ ଜିନିଷ ଜଣାଯାଏ। ଏଇଟା ସାଧାରଣ ଲୋକ ଦେଖିପାରନ୍ତିନି। ତେଣୁ ସେଇ ସମୟରେ ସିଏ ତା ସ୍ତ୍ରୀକି କହିଛି କି ତମକୁ ତ ମୁଁ ଏତେ ପ୍ରେମ କରୁଛି, ଜୀବନ ଯାକର ଯେଉଁଠି ଯାହା ସାଉଁଟିକି ଆଣିଛି ତମ ପାଖରେ ସବୁ ଅଜାଡ଼ି ଦେଇଛି। ହଁ, ମୋତେ କାହିଁକି ମୁଁ ଆଉ ବଞ୍ଚିବି ବୋଲି ମୋତେ କାହିଁକି ଠିକ୍ ଲାଗୁନାହିଁ। ମୁଁ ଯଦି ମରିଯାଏ ତମେ ମୋ ସହିତ ଯିବ, ମୋ ସହିତ ତମେ ମରିବ? ତା ସ୍ତ୍ରୀ ସେଇ ସମୟରେ ତାକୁ କହିଛି, ମୁଁ ତମଠାରୁ 7 ବର୍ଷ ସାନ, ମୁଁ କାହିଁକି ତମ ସାଥିରେ ମରିବି? ମୁଁ ତ ତମଠାରୁ 7 ବର୍ଷ ସାନ, ମୁଁ 7 ବର୍ଷ ବଞ୍ଚିବି, ମୁଁ 7 ବର୍ଷ ବଞ୍ଚେ, ମୁଁ 7 ବର୍ଷ ପରେ ମୋର ଯେଉଁଦିନ ମରଣ ଥିବ ମୁଁ ମରିବି। ସେଇ ସମୟରେ ଇଏ ତାକୁ କିଛି ନ କହି ସେ ଜାଗାରୁ ଫେରି ଆସିଛି ସ୍ୱାମୀ। ତାଙ୍କ ଭିତରେ ଉଭୟ ମଧ୍ୟରେ କଥାବାର୍ତ୍ତା ନାହିଁ, କଳ ସୃଷ୍ଟି ହେଇଛି। ଏଇ ଯେଉଁ ଘଟଣାଟା କହିଲି ଆଜ୍ଞା, ଏଇଟା ନିରାଟ ସତ କଥା କହିଲି ଗୁରୁ। ଶୂନ୍ୟ ଶୂନ୍ୟ।
ମହାଶୂନ୍ୟ।
ଶୂନ୍ୟ ଶୂନ୍ୟ।
ମହାଶୂନ୍ୟ।
ଏ ସଂସାରରେ ଏହା ହିଁ ଘଟିଛି। ନିରାଟ ସତ କଥା କହୁଛି ଆଜ୍ଞା। ମହିମା ଧର୍ମର ପ୍ରଚାର ପ୍ରସାରକ ହିସାବରେ ସେ ଜାଗାରେ ଆମେ ତାଙ୍କୁ ଗୋଟିଏ ଶିକ୍ଷା ଦେଇଥିଲୁ, ଆପଣଙ୍କୁ ମରଣ ଡାକୁଛି, ଆପଣ ଯାହା ପାଇଁ ଆଜି ଏତେ ସବୁ ଧନ ଦୌଲତ, କୋଠା ବାଡ଼ି, ଗାଡ଼ି ଘୋଡ଼ା ଚଢ଼ି ସବୁ କରିଛନ୍ତି। ଆମେ ସେଇ ସମୟରେ ମୋ ଗୁରୁ, ଅଗଣ୍ଡ ଗୁରୁ, ଅଗଣ୍ଡ ଗୁରୁ ମୋର ଦିବ୍ୟ ବୁଦ୍ଧି ସମ୍ପନ୍ନ, ସିଏ ସେଇ ସମୟରେ ତାଙ୍କୁ ଶିକ୍ଷା ଦେଇଥିଲେ, କହିଥିଲେ, ହେ ଦମ୍ପତି, ତମେ ମୋ ଶରଣକୁ ଫେରିଆସ। ଫେରି ଆସିଲା ପରେ ତମ ଦାମ୍ପତ୍ୟ ଜୀବନର ଯେଉଁ କଳହ ସୃଷ୍ଟି ହେଇଛି ତାହା ସମାପ୍ତ ହେଇଯିବ। କିନ୍ତୁ ସେ ମହିଳା ଜଣକ ଗୁରୁଙ୍କ କଥାକୁ ମାନି ନଥିଲେ।
ଆଜିର ସମାଜର ଲୋକ କେହି କାହା କଥାକୁ ମାନୁନାହାନ୍ତି, କେହି କାହାର ଭଲ ଶିକ୍ଷାରେ ଯାଉନାହାନ୍ତି। ଯେ କୁଶିକ୍ଷା କରୁଛି, ସେ ଶାସନରେ ଆଜି ଶାସିତ ହୋଇଛି। ବାଲାନ୍ସ ଏସବୁ ଠୁଳ କରୁଛନ୍ତି। ତମେ ତାକୁ କହିଛ, ସେ ତମ ସହିତ ଯିବେନି ବୋଲି ମନା କରୁଛନ୍ତି। ଆମେ ସେଇ କ୍ଷେତ୍ରରେ ତାଙ୍କୁ ବୁଝେଇଛୁ, ଏ ସଂସାରରେ କେହି ଚିରସ୍ଥାୟୀ ନୁହେଁ। ଏଠି ସମସ୍ତେ ଆସିଛନ୍ତି ଏକା, ଯିବେ ବି ଏକା। କିନ୍ତୁ ଏ ଧନ ରତ୍ନକୁ ଛାଡ଼ି ବାବା ମୋ ଗୁରୁ ଅଗଣ୍ଡ ମୁଦୁଲିଙ୍କର ତମେ ଶିଷ୍ୟ ହେଇଯାଅ, ତମେ ଜୀବନର ମୋକ୍ଷ ପାଇଯିବ। ଗୁରୁ, ମୁଁ ଠିକ କହିଲି କି ଭୁଲ କହିଲି? ଗୁରୁ, ଗୁରୁ, ମୁଁ ଠିକ କହିଲି କି ଭୁଲ କହିଲି? ମଲା ଗୁରୁ ଭଳିଆ କାହିଁ ହଉଛୁ?
ମହିମାଲେ।
ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ବିହାର।
ସମାଜରେ ମୁଖ୍ୟ ସ୍ରୋତରେ ମଣିଷ ସାମିଲ ହୋଇଛି ସତ, ଏ ମୁଖ୍ୟ ସ୍ରୋତରୁ ସମସ୍ତେ ଦୂରେଇ ଯାଉଛନ୍ତି। ପ୍ରକୃତରେ ତମେ ଟଙ୍କା ପଛରେ ଧାଉଁଛ, ସମାଜର ମଙ୍ଗଳ କାମନା ଚିନ୍ତା କର। ସମାଜର ଆଗେ ମଙ୍ଗଳ କାମନା ଚିନ୍ତା କର। ତମେ ପ୍ରାଇମ୍ ମିନିଷ୍ଟର ହେଇପାର, ଚିଫ୍ ମିନିଷ୍ଟର ହେଇପାର, ତମେ ମଣିଷ ଠାରୁ ମଣିଷର ସ୍ୱାର୍ଥ ପାଇଁ, ଆପଣଙ୍କର ସ୍ୱାର୍ଥ ପାଇଁ ସମସ୍ତେ ଧାଉଁଛ, ସମସ୍ତେ ପଇସା ପଛରେ ଧାଉଁଛ, କିନ୍ତୁ କେବେ ଭଗବାନଙ୍କର ଦରବାରରେ କିଭଳି ସମାଜର ମଙ୍ଗଳ ହେବ ତାହା ଚିନ୍ତା କରୁନାହାନ୍ତି।
ଚିନ୍ତା କରୁନାହାନ୍ତି।
ତେଣୁ ସେଇ କ୍ଷେତ୍ରରେ ଆମ ଗୁରୁ ସେ ଜାଗାରେ ତାଙ୍କୁ ସେଇ ଯେଉଁ ଶିଷ୍ୟ ଯିଏ ଆମର ହେଲେ, ସିଏ ବି ମଧ୍ୟ ଆମର ଶିଷ୍ୟ ହେଲେ ସେଠୁ ଯଜ୍ଞ ସାରି ଆସିବା ପରେ। ଆମେ ଏଇଠି କହିବାକୁ ଚାହୁଁଛୁ ଦର୍ଶକମାନଙ୍କୁ ଯେ ସମାଜରେ ଓଙ୍ଗରୁ ଏ ସମାଜ ସୃଷ୍ଟି, ଓଙ୍ଗରୁ ଓଙ୍ଗ ହେଉଛି ପରମ ବ୍ରହ୍ମ, ଓଙ୍ଗ ହେଉଛି ନିରାକାର। ନିରାକାର ପୁରୁଷଙ୍କୁ ଖୋଜ। ଆପଣଙ୍କର ସଭ୍ୟ ସମାଜ ଠାରୁ ଦୂର ରହି ପେଟ ଭଗବାନ ଦେଇଛି, ଆପଣ ସେ ପେଟ ଚାଖଣ କେମିତି କିଭଳି ପୂରିବ ସିଏ ବି ଚିନ୍ତା କରିଛି। ଆପଣ କୁଆଡ଼େ ଉଠିଲେ? ଏ ପେଟ ଚାଖଣ ପାଇଁ ଭଗବାନ ସବୁଦିନ ଦୈନନ୍ଦିନ ଜୀବନରେ ପେଟ କିଭଳି ପୂରିବ ଭଗବାନ ବି ଚିନ୍ତା କରୁଛନ୍ତି। ଆଜି ଆପଣ ଆମକୁ ଏଇ କାର୍ଯ୍ୟକ୍ରମକୁ ଡାକିଲେ, ଯାହା ଆମେ ଜାଣିଛୁ, ଆମେ ତ କହୁନା ଆମେ ସର୍ବଜ୍ଞ ବୋଲି। କହୁନ ଶୂନ୍ୟ ଶୂନ୍ୟ ଏଣେ କଣ ଦାଢ଼ି ନାହିଁ?
ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ମୁଁ ଯାଉଛି ଘରକୁ। ଏଇଟା ମତେ ମାରିଦେଲାଣି।
ତ ହୋଇଲା ଦିବସ, ଦିବସୁ ଏ ସୃଷ୍ଟି ହେଲା ଜଗତ। ଆପଣ ଯାହାକୁ ଦୁନିଆ କହୁଛନ୍ତି, ଏନ୍ତୁଡ଼ିରେ ନିଆଁ, ମଲାବେଳେ ମଶାଣିର ନିଆଁ, ଏ ଦୁଇଟା ନିଆଁ ମିଶିକି ହେଇଛି ଦୁନିଆ। ଆମେ ଯାହା କହୁ ମହିମା ଶରଣମରେ, ଗୁରୁ ମହିମା ଅଲେଖ ଧର୍ମରେ କେବେ କୌଣସି ମହିମାଧାରୀ ମିଛ କୁହନ୍ତି ନାହିଁ। ଆପଣ ମାନିଲେ ଆପଣଙ୍କୁ ଏଇଟା ଠିକ୍ ଲାଗୁଥିବ, ନ ମାନିଲେ ଆପଣଙ୍କୁ ଭୁଲ ଲାଗୁଥିବ।
ମୁଁ କାର୍ଯ୍ୟକ୍ରମର ଶେଷରେ ମୁଁ ବାବାଙ୍କୁ ଅନୁରୋଧ କରିବି ଯେ ବାବା ଆଜି ଆମ ଗହଣରେ ଉପସ୍ଥିତ ଥିବାରୁ ଆମର ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ହୋଇଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆମର ଏଇ କାର୍ଯ୍ୟକ୍ରମରେ ଯେ ବାବାଙ୍କ ଠାରୁ ଆମେ ସେ ଯେଉଁ ମହିମା ଅଲେଖ ଧର୍ମ ସମ୍ବନ୍ଧରେ ସବୁ ଶୁଣି ଭାରି ଖୁସି ହେଲୁ। ଆଉ ଆଜି ଆମର ଏ କାର୍ଯ୍ୟକ୍ରମର ସମୟ ଶେଷ ହୋଇଛି, ତେଣୁ ଆମେ ଅନ୍ୟ ଏକ ଏପିସୋଡ଼ରେ ଆପଣମାନଙ୍କୁ ସାକ୍ଷାତ କରିବୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ବାଜୁଅଛି ଶଙ୍ଖ ଆଜି ଆଖିର ଲୁହରେ, ବାଜୁଅଛି ଶଙ୍ଖ ଆଜି ମନର କୋହରେ, ରାବଣ ଜଳୁଛି ନିଆଁରେ।